ସରକାରୀ ଜମି ଜବରଦଖଲ ଉଚ୍ଛେଦକୁ ନେଇ ବିବାଦ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ସାରିଓ, ବଳଭଦ୍ରପୁର ଓ ବଢ଼େଇ କାଟେଣୀ ଆଦି ଗ୍ରାମର ସୀମାକୁ ଲାଗି ରହିଥିବା ସରକାରୀ ଜମିକୁ ସାରିଓ ଗ୍ରାମର ବିଜୁଳି ନାୟକ ଜବରଦଖଲ କରିଛନ୍ତି। ସାରିଓ ଗ୍ରାମର ବିଜୁଳି ନାୟକ ସ୍ୱାମୀ ରବିନାରାୟଣ ନାୟକ ମୌଜା ବଢ଼େଇ କାଟେଣୀ, ଖାତା ନମ୍ବର 57/7, ପ୍ଲଟ୍ ନମ୍ବର 221 ଏ 1.64 ଡିସିମିଲରେ ପଟ୍ଟା ପାଇଛନ୍ତି। କିନ୍ତୁ ସେ ତା ପାଖକୁ ଲାଗିଥିବା ସରକାରୀ ଜମିକୁ ଜବରଦଖଲ କରିଛନ୍ତି। ସେହି ଜାଗା ଗାଈଗୋରୁଙ୍କ ଚରିବା ପାଇଁ ଓ ଲୋକମାନଙ୍କ ଯାତାୟାତ ପାଇଁ ସୁବିଧା ହେଉଥିଲା। କିନ୍ତୁ ସେ ଏହି ଜାଗାକୁ ଜବରଦଖଲ କରି ସେହି ଜାଗାକୁ ବାଉଣ୍ଡ୍ରି ଦେଇଛନ୍ତି। ଏଥିପାଇଁ ଲୋକମାନଙ୍କୁ ଯାତାୟାତ ଏବଂ ଗାଈଗୋରୁଙ୍କୁ ଚରିବା ପାଇଁ ଅସୁବିଧା ହେଉଛି। ଏଥିପାଇଁ ଗ୍ରାମବାସୀମାନେ କହିଛନ୍ତି ଯେ ବିଜୁଳି ନାୟକଙ୍କୁ ଯଥାଶୀଘ୍ର ସେହି ଜାଗାରୁ ଉଚ୍ଛେଦ କରାନଗଲେ ସେମାନେ ଧାରଣା ଦେବେ। ଏଥିପାଇଁ ସେମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ସୁଭାଷ ମହାରଣା, ଆଉ ଆମ ଘର ସାରିଅ।
କଣ ପାଇଁ ଆସିଛନ୍ତି?
ଆଜ୍ଞା, ଆମେ ଆସିଛୁ କ'ଣ କି ସେ ଗାଁ ବାହାରକୁ ଟିକେ ଯିବା ପାଇଁ ଗାଈ ଗୋରୁ ଅସୁବିଧା ଅଛନ୍ତି। ତେଣୁ ସେ ଯେଉଁ ଗୋଚର ଜାଗା ଆଉ ସେ ଦଣ୍ଡା ଜାଗାକୁ ସେମାନେ କଭର କରିଛନ୍ତି, ତାକୁ କେମିତି ଛାଡ଼ିଲେ ଆମ ଗାଈ ଗୋରୁ ବାହାରକୁ ଯାଇ ଚରିବେ, ସେଥିପାଇଁ ଆସିଛୁ ଆଉ।
କେତେ ଜାଗା ଅଛି ଆଉ କିଏ ସେ ଅକ୍ତିଆର କରିଛି?
ଜାଗା ଆଜ୍ଞା ଆମର କେତେ ଅଛି?
1 ଏକର 64।
1 ଏକର 64 ଜାଗା ତାଙ୍କର ନିଜର, ବାକି ତକ ସେ ଯାହା କଭର କରୁଛନ୍ତି, 5 ଏକର ପରେ ଜାଗା କଭର କରୁଛନ୍ତି। ତେଣୁ ସେଇଟା ସେ ଛାଡ଼ିଦେଲେ ଆମେ ଗାଈ ଗୋରୁ ଟିକେ ଭଲ ଚଳିବ।
କ'ଣ ସମସ୍ୟା ହେଉଛି ଜାଗା କଭର ଯୋଗୁଁ?
ଯାଇପାରୁନାହାନ୍ତି ଆଜ୍ଞା, ଗାଈ ଗୋରୁ ପଦାକୁ ଯାଇପାରୁନାହାନ୍ତି କୋଉଠୁ ପାସ୍ କରିକି ଗାଈ ଗୋରୁ ଚରିବା ପାଇଁ। ସେ ମଧ୍ୟ ଗୋଚର କିଛି ଜବରଦଖଲ କରିଛନ୍ତି, ତେଣୁ ତାକୁ କେମିତି ଛାଡ଼ିଦେବେ ଆଉ।
ସେ ରାସ୍ତାଟାକୁ ବନ୍ଦ କରିଦେଇଛନ୍ତି?
ଆଜ୍ଞା, ରାସ୍ତା ବନ୍ଦ କରିଦେଇଛନ୍ତି ଆଉ।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଆଜ୍ଞା, ସେ ରାସ୍ତାଟା କେମିତି ବାହାର କରାଯାଉ।
କେତେ ଲୋକ ଉପକୃତ ହେବେ?
ଆଜ୍ଞା, ଏଠି 5000 ଲୋକ ଉପକୃତ ହେବେ ଏବଂ ଗୋରୁ ଗାଈ ମଧ୍ୟ ଉପକୃତ ହେବେ।
ଆଜି କୁଆଡ଼େ ଆସିଛନ୍ତି?
ଆଜ୍ଞା, ଆସିଛୁ ଆମେ କଲେଜ ଜଣେଇବା ପାଇଁ।
ଢେଙ୍କାନାଳ ସଦରରୁ ମଦନ ରାଉତଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।